ମା ତାରିଣୀଙ୍କ ଅପମାନ, ଏ ପ୍ରସଙ୍ଗରେ ଚର୍ଚ୍ଚା କରିବା, ଆଲୋଚନା କରିବା। ଯେଭଳି ଭାବରେ ମାଙ୍କ ସ୍ନାନ ସମୟର ଫଟୋକୁ ସୋସିଆଲ ମିଡ଼ିଆରେ ଛାଡ଼ି ଦେଇଥିଲେ ପୂଜକ ମହାଶୟ ଏବଂ ଯେଭଳି ଭାବରେ ଯାହା କୁହାଯାଏ ଯେ ମାଙ୍କର ସମ୍ପୂର୍ଣ୍ଣ ଗୁପ୍ତନୀତି ଚାଲିଥିବା ବେଳେ କେହି ବାହାର ଲୋକ ସେ ଦୃଶ୍ୟ ଦେଖିପାରନ୍ତିନି, ସମସ୍ତଙ୍କୁ ସେ ଦୃଶ୍ୟ ପାଇଁ ଅନୁମତି ନଥାଏ, କିନ୍ତୁ କିଭଳି ଭାବରେ ପୂଜକ ମହାଶୟ ସେହି ସମୟର ଦୃଶ୍ୟକୁ ସୋସିଆଲ ମିଡ଼ିଆରେ ଛାଡ଼ିଲେ, ଆକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏବଂ ଗତକାଲି ପ୍ରଶାସନ ପକ୍ଷରୁ ମଧ୍ୟ ଜରୁରୀକାଳୀନ ବୈଠକ ଡକାଯାଇଥିଲା। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଯୋଗେଶ ପଣ୍ଡା। ଯୋଗେଶ, ନିଶ୍ଚିତ ଭାବରେ ଯୋଗେଶଙ୍କ ପାଖକୁ ଆମେ ଯୋଗାଯୋଗ କରୁଛୁ। କିଭଳି ଭାବରେ ଯେଉଁ ପ୍ରଶାସନ ଜରୁରୀକାଳୀନ ବୈଠକ ଡାକିଥିଲେ ମନ୍ଦିର ପ୍ରଶାସନ, ସେ ବୈଠକରେ କ'ଣ ନିଷ୍ପତ୍ତି ନିଆଗଲା? ପୂଜକ ମହାଶୟଙ୍କୁ ଯଦିଓ କାର୍ଯ୍ୟ ନିଲମ୍ବନ କରାଯାଇଛି, କିନ୍ତୁ ପୂଜକଙ୍କର ଯାହା ପ୍ରତିକ୍ରିୟା ଥିଲା ଗତକାଲି ଯେ ତାଙ୍କର ନାବାଳକ ପୁଅ ଏସବୁ କାର୍ଯ୍ୟ କରିଛି, ତାଙ୍କର ଏଥିରେ କୌଣସି ଭୂମିକା ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି, ମନ୍ଦିର ଭିତରକୁ ମୋବାଇଲ ନେବାକୁ ଅନୁମତି ଦେଲା କିଏ? ଯେତେବେଳେ ସାଧାରଣ ଲୋକଙ୍କ ପାଇଁ ମୋବାଇଲ ମନ୍ଦିର ଭିତରକୁ ମନା ଅଛି, ସେତେବେଳେ ପୂଜକ ମହାଶୟ ଏବଂ ତାଙ୍କ ପୁଅ କିଭଳି ଭାବରେ ମୋବାଇଲ ମନ୍ଦିର ଭିତରକୁ ନେଲେ? ଇଏ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ, ଧର୍ମୀୟ ଭାବାବେଗକୁ ଆଘାତ ଦେଲା ଭଳି ଗୋଟିଏ ପ୍ରସଙ୍ଗ। ନିଶ୍ଚିତ ଭାବରେ ସମସ୍ତେ ଯେଉଁମାନେ ମାଙ୍କର ଭକ୍ତ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠାଇବା ସ୍ୱାଭାବିକ ଯେ କିଭଳି ଭାବରେ ମାଙ୍କର ଯେଉଁ ଗୋପ୍ୟ ନୀତି ରହିଛି ତାକୁ କିଭଳି ଭାବରେ ପ୍ରଘଟ କରାଯାଉଛି, ତାକୁ କିଭଳି ପବ୍ଲିକ କରାଯାଉଛି। ଏକୁ ନେଇ ଗୋଟେ, ଏହି ପ୍ରସଙ୍ଗକୁ ନେଇ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ଛିଡ଼ା ହେଉଛି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଆମ ସହିତ ରହିଛନ୍ତି। ପ୍ରଥମେ ଜାଣିବା ତାଙ୍କଠୁ ପ୍ରତିକ୍ରିୟା। ଶ୍ରୀଯୁକ୍ତ ମହାପାତ୍ର, ଯେଉଁ ଧର୍ମୀୟ ଭାବନାକୁ ନେଇ କୁଠାରଘାତ ପୂଜକ ମହାଶୟ, ଯେଉଁ ଗୋପ୍ୟ ନୀତି ଆପଣ ଦେଖିଥିବେ, ନବକଳେବର ସମୟରେ ଗୋଟେ ପ୍ରକାର ବ୍ରହ୍ମ ବିଭ୍ରାଟର କଥା ଉଠିଥିଲା, ଫଟୋ କିଛି ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେଇଥିଲା, ମା ତାରିଣୀଙ୍କ ପୀଠରେ ମଧ୍ୟ ସେଭଳି କିଛି ଫଟୋ ସୋସିଆଲ ମିଡ଼ିଆରେ ଆଜି ଘୁରି ବୁଲୁଛି। ତ ଆକୁ ନେଇ ଆପଣ କିଭଳି ଦେଖୁଛନ୍ତି ଏହି ପ୍ରସଙ୍ଗକୁ?
ନିଶ୍ଚିତ ଭାବରେ ଇଏ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଆଉ ଉଦ୍ବେଗଜନକ ଘଟଣା, ହବା କଥା ନୁହେଁ, ଅତ୍ୟନ୍ତ ସମ୍ବେଦନଶୀଳ କଥା। କାହିଁକିନା ଆମର ଯେଉଁ ଧର୍ମୀୟ ଭାବନା ଯାହା କହିଲେ ଆପଣ, ସେ ନିଶ୍ଚିତ ଭାବରେ ଗୁରୁତର ମାନେ ଆଘାତ ଏଥିରେ ପହଞ୍ଚିଛି। ଇଏ ତ ନିଲମ୍ବନ କରାହେଇଛି ସମ୍ପୃକ୍ତ ପୂଜକଙ୍କୁ। ସେ ଯଦିଓ କହୁଛନ୍ତି ତାଙ୍କ ନାବାଳକ ପୁଅ ଆକୁ ଇଏ କରିଛି, କିନ୍ତୁ କଥା ହେଉଛି ନାବାଳକ ପୁଅ କଲେ ନିଶ୍ଚିତ ଭାବରେ ତାର ଅଭିଭାବକଙ୍କ ବିରୁଦ୍ଧରେ ଶାସ୍ତି ବିଧାନ ହେବ। କାହିଁକି ନା ସେଠି ଯାହା ଆପଣ କହିଲେ, ସେଠିକି ସେ ନାବାଳକ ପୁଅ କେମିତି ନେଲା, କେମିତି ସେ କ୍ୟାମେରା ନିଅନ୍ତୁ ବା ମୋବାଇଲ ନିଅନ୍ତୁ, ଯେଉଁଥିରେ ହେଲେ ଫଟୋ ଉତ୍ତୋଳନ କଲେ, କିଭଳି ନେଲେ, କେମିତି ସେ ଅନୁମତି କେମିତି ପାଇଲେ, କେମିତି ତା ଭିତରେ ପହଞ୍ଚିବା ପାଇଁ, ସେଥିପାଇଁ ନିଶ୍ଚିତ ଭାବରେ ବାପାଙ୍କ ଶାସ୍ତି ବିଧାନ। ମୁଁ ଖାଲି ଜାଣିବା ପାଇଁ ଚାହୁଁଛି, ଏଇ ଯେଉଁ ସସ୍ପେଣ୍ଡ ବା ନିଲମ୍ବନ କଲେ, ସିଏ ସେଇଟା ଦଣ୍ଡ କି କ'ଣ? କାହିଁକି ନା ସରକାରୀ କର୍ମଚାରୀଙ୍କୁ ଯେତେବେଳେ ସସ୍ପେଣ୍ଡ କରାଯାଏ, ତାକୁ କୁହାଯାଏ ଯେ ସିଏ ଗୋଟେ ଦଣ୍ଡ ନୁହେଁ। ଏଣୁ ସେଇ ଦୃଷ୍ଟିରୁ ପୂଜକଙ୍କୁ ଯେଉଁ ସସ୍ପେଣ୍ଡ କରାହେଇଛି ବା ନିଲମ୍ବନ କରାହେଇଛି, ସେଟା ଯଦି ଦଣ୍ଡରେ ପରିଗଣିତ ନ ହେଉଥିବ, ତାହେଲେ ଆଉ କିଛି ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। କାହିଁକିନା ଇଏ ଗୋଟେ ଧର୍ମକୁ ଆଖିଠାର ଭଳି, ଯେମିତି ସରକାରୀ କର୍ମଚାରୀଙ୍କୁ କ'ଣ ନା ସସ୍ପେଣ୍ଡ କରିଦିଆଯାଏ କିଛି ସମୟ ପାଇଁ, ତାପରେ ପୁଣି ଚାର୍ଜ ଫ୍ରେମ୍ କରାଯାଇପାରେନି, ସେ ପୁଣି ରିଇନଷ୍ଟେଟ୍ ହୁଅନ୍ତି।
ବହିଷ୍କୃତ କରାଯାଏନି, ଏଠି ନିଲମ୍ବିତ କରାଯାଉଛି।
ହଁ, ବହିଷ୍କାର କରାଯିବା ଭଳି କଠୋର ପଦକ୍ଷେପର ଆବଶ୍ୟକତା ରହିଛି ଏଭଳି ତ୍ରୁଟି ବିଚ୍ୟୁତି ପାଇଁ, ଯାହାକି ଧର୍ମୀୟ ଭାବନା ଉପରେ କୁଠାରାଘାତ କରିଛି। ଇଏ ଭବିଷ୍ୟତରେ ଯେଭଳି ଭାବରେ ଏହାର ପୁନରାବୃତ୍ତି ନ ହେବ, ସେଥିପାଇଁ ଯେଉଁମାନେ କର୍ତ୍ତୃପକ୍ଷ ଯତ୍ନବାନ ହେବା ଦରକାର ନିହାତି। ଆଉ ଏଭଳି ଘଟଣା କରିବାକୁ କେହି ସାହସ କରିବେନି, ସେଥିପାଇଁ ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ ମଧ୍ୟ
ମହାପାତ୍ର, ମନ୍ଦିର ପ୍ରଶାସନ ପକ୍ଷରୁ ଜରୁରୀକାଳୀନ ବୈଠକ ଡକାଯାଇଥିଲା, ଯଦିଓ ବୈଠକରୁ କ'ଣ ନିଷ୍କର୍ଷ ବାହାରିଲା ଆମର ହସ୍ତଗତ ହୋଇନି। ଆମେ ଚେଷ୍ଟା କରୁଛୁ ଆମ ପ୍ରତିନିଧି, ଘଟଗାଁ ପ୍ରତିନିଧି ଯୋଗେଶଙ୍କ ସହିତ ଯୋଗାଯୋଗ କରିବା ପାଇଁ। ନିଶ୍ଚିତ ଭାବରେ ମନ୍ଦିର ପ୍ରଶାସନ ଏଠି ଭୂମିକାକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ କୋଉଠି କିଛି ଖିଲାଫି ରହିଛି, ତ୍ରୁଟି ବିଚ୍ୟୁତି ରହିଛି, ଯେଉଁଥିପାଇଁ କି ମନ୍ଦିର ଭିତରକୁ ଗଲା କେମିତି ସେ ଫଟୋ ଉଠେଇବା ଯନ୍ତ୍ର, ସେ ମୋବାଇଲ ହଉ ବା କ୍ୟାମେରା ହଉ କି ଯୋଉଥିରେ ଫଟୋ ଉଠାଇଥାଉ, ସେ ଗଲା କେମିତି ଯଦି କଟକଣା ଜାରି ରହିଛି? ତା
ଯୋଉ କଟକଣା ସାଧାରଣ ଲୋକଙ୍କ ପାଇଁ ଜାରି କରାଯାଉଛି, ପୂଜକ ମହାଶୟମାନଙ୍କ ପାଇଁ, ଦେହୁରୀମାନଙ୍କ ପାଇଁ କାହିଁକି ସେଇ କଟକଣା ଲାଗୁ କରାନଯିବ?
ହଁ, କିଭଳି ଭାବରେ ଗଲା ତା ଭିତରକୁ? ଫଟୋ ତ ଉତ୍ତୋଳନ ହେଲା, ସେ ଗଲା କେମିତି, ସେ ଯନ୍ତ୍ରଟି ଗଲା କେମିତି? ଏଣୁ ନିଶ୍ଚିତ ଭାବରେ ଅବହେଳା ରହିଛି ବା ଖିଲାପି ରହିଛି କର୍ତ୍ତୃପକ୍ଷଙ୍କର, ସେଥିପାଇଁ ଯିଏ ଦାୟୀ ରହିଥିବେ ତାଙ୍କ ବିରୁଦ୍ଧରେ ଶାସ୍ତି ବିଧାନ ହେବ, ଯେମିତି ଭବିଷ୍ୟତରେ ଏହାର ପୁନରାବୃତ୍ତି ନ ହେବ, ଆଉ ଯେମିତି କେହି ଏମିତି କରିବା ପାଇଁ ସାହସ ନ କରିବେ, ଏସବୁ ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। କାହିଁକିନା ଇଏ ଅତ୍ୟନ୍ତ ସ୍ପର୍ଶକାତର ଆଉ ସମ୍ବେଦନଶୀଳ ଘଟଣା, କାହିଁକିନା ଧର୍ମୀୟ ଭାବ ପ୍ରସଙ୍ଗ ଏଥିରେ ଜଡ଼ିତ।
ଆପଣ ଭାବୁନାହାନ୍ତି କି କେବଳ ସେଇ ପୂଜକ ବା ଦେଉରୀ ମହାଶୟ ଯାହା ପ୍ରତିକ୍ରିୟା ରଖୁଛନ୍ତି ଯେ ସିଏ ନିଜେ ଏଭଳି ଭୁଲ କରିନାହାନ୍ତି, ତାଙ୍କ ନାବାଳକ ପୁଅ ଏଇ ଫଟୋଟି ଉଠେଇଛି, ସିଏ ଯେତିକି ଦାୟୀ, ସମ ପରିମାଣରେ ମନ୍ଦିର ପ୍ରଶାସନ ଯେଉଁମାନେ ଉତ୍ତରଦାୟିତ୍ୱ ଯାହାଙ୍କ ମୁଣ୍ଡରେ ନ୍ୟସ୍ତ କରାଯାଇଛି ସେମାନେ ମଧ୍ୟ ସମ ପରିମାଣରେ ଦାୟୀ ବୋଲି?
ନିଶ୍ଚିତ ଭାବରେ ଉଭୟ ପକ୍ଷ ଦାୟୀ। ସିଏ ତ ଦାୟୀ ହେବେ, କାହିଁକିନା ତାଙ୍କ ନାବାଳକ ପୁଅ ସେ, କାହିଁକିନା ସେ ନିଜେ ବାପା ହିସାବରେ, ମୁରବୀ ହିସାବରେ ସେ ତାକୁ ଠିକ ବାଟରେ ପରିଚାଳିତ କରିନାହାନ୍ତି, ସେଥିପାଇଁ ସେଭଳି ଗୋଟେ ତ୍ରୁଟି ବିଚ୍ୟୁତି ଘଟିଲା। କିନ୍ତୁ ଯାହା କହିଲେ ଆପଣ, ମନ୍ଦିର କର୍ତ୍ତୃପକ୍ଷ କ'ଣ କରୁଥିଲେ, ଯେଉଁମାନଙ୍କୁ ଦାୟିତ୍ୱରେ ରଖିଥିଲେ ସେଠି, ଯେଉଁମାନେ ସୁରକ୍ଷା କର୍ମୀ, ତାମାନେ ଆମ ସୁରକ୍ଷା ବ୍ୟବସ୍ଥା କେମିତି ଢିଲା ଏଇଥିରୁ ପ୍ରତିପାଦିତ ହେଉଛି। ତେଣୁ ସେଥିପାଇଁ ଯେଉଁମାନେ ଦାୟୀ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ପଦକ୍ଷେପ ଗ୍ରହଣ କରାଯିବ।
ଆମେ ଦେଖିଛୁ ମା ତାରିଣୀଙ୍କ ପୀଠରେ ମେଟାଲ ଡିଟେକ୍ଟରରେ ମଧ୍ୟ ଯାଞ୍ଚ କରାଯାଏ। ଯେଉଁ ଭକ୍ତମାନେ ଯାଆନ୍ତି ଅନେକ ସମୟରେ, ଯେଉଁ ସମୟରେ ଭିଡ଼ ପରିଲକ୍ଷିତ ହୁଏ, ମାଙ୍କର ଚୈତି ପର୍ବ କୁହନ୍ତୁ, ଅନ୍ୟାନ୍ୟ ପର୍ବପର୍ବାଣୀ ରହିଛି, ତ ସେ ଯେଉଁ କଡ଼ା ସୁରକ୍ଷା, ସେ ଯେଉଁ ନୀତି ନିୟମ, ସେ ଅନ୍ୟ ଦିନମାନଙ୍କରେ କାହିଁକି ଦେଖିବାକୁ ମିଳେନି? କାହିଁକି ସେଭଳି ଫାଙ୍କା ଛାଡ଼ି ଦିଆଯାଏ? କାହିଁକି ସେଇ ନିୟମକୁ ପୂଜକ ମହାସେବା ଦେହୁରୀମାନଙ୍କ ପାଇଁ ପାଳନ କରାଯାଏ ନାହିଁ? ଇ ବର୍ତ୍ତମାନ ସମୟରେ ଭକ୍ତ ମହଲରେ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା କରୁଛି।
ନିଶ୍ଚିତ ଭାବରେ ତାମାନେ ଯାହା କହୁଛନ୍ତି ସେ ପର୍ବପର୍ବାଣୀ ସମୟରେ ଟିକେ କଠୋର ପଦକ୍ଷେପ ଆଚରଣ ପ୍ରଦର୍ଶନ କରାହେଉଛି, ଅନ୍ୟ ସମୟରେ ଢିଲାପଣ ଦେଖାହେଉଛି। ଇଏ ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନିଶ୍ଚୟ।
ଏଣୁ ଇଏ ଖାଲି ଛୋଟିଆ କଥା ନୁହେଁ, ଆପଣ ଜାଣିଛନ୍ତି ତା ଭିତରେ କେତେ ଜିନିଷ ଅଛି, ଗୁପ୍ତ ନୀତି ଅଛି, ଅଳଙ୍କାର ରହିଛି, ଠାକୁରଙ୍କର ଯେଉଁ ଧର୍ମ ଭାବନା ଅଛି ଲୋକଙ୍କର, ତା ଭିତରେ ଅନେକ ଜିନିଷ ରହିଛି ଯାହାକି ସାଧାରଣରେ ପ୍ରକାଶ କରିବା।
ନିଶ୍ଚିତ ଭାବରେ ଅନେକ ଅନେକ। ଆଜ୍ଞା, ମୁଁ ଫେରିବି ଆପଣଙ୍କ ପାଖକୁ। ଯୋଗେଶ ପଣ୍ଡା ଆମ ଘଟଗାଁ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଯୋଗେଶ, ଯାହା ସୂଚନା ଥିଲା ଯେ କି ମନ୍ଦିର ପ୍ରଶାସନ ପକ୍ଷରୁ ଜରୁରୀକାଳୀନ ବୈଠକ ଡକାଯାଇଥିଲା, ପ୍ରକୃତରେ ବୈଠକରେ କଣ ନିଷ୍କର୍ଷ ବାହାରିଲା, ବୈଠକରେ କଣ ନିଷ୍ପତ୍ତି ନିଆଗଲା?
ହଁ ବିକ୍ରମ, ଯାହା ଗତକାଲି ଏଇ ଯୋଉ ଘଟଣା ଯେତେବେଳେ ନ୍ୟୁଜ 7 ବାରମ୍ବାର ଖବର ପ୍ରସାରଣ ହେଇଥିଲା, ତ ମନ୍ଦିର ପ୍ରଶାସନ ଘଟଣା ବାବଦରେ ଅବଗତ ହେଇଥିଲା। ତାପରେ ସେ ଯିଏ ମା ତାରିଣୀ ମନ୍ଦିରର ସମସ୍ତ ପୂଜକ ମାନଙ୍କୁ ସହିତ ମନ୍ଦିରର ଯୋଉ ଟ୍ରଷ୍ଟ ବୋର୍ଡର ଯିଏ ସବୁ ଅଛନ୍ତି ଯିଏ ସଦସ୍ୟ, ତା ସହିତ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ସମସ୍ତେ ଗୋଟେ ମିଟିଂ ଅନୁଷ୍ଠିତ ହେଇଥିଲା, ଜରୁରୀକାଳୀନ ମିଟିଂ ଅନୁଷ୍ଠିତ ହେଇଥିଲା। ଯୋଉ ମିଟିଂରେ ଏଇ ଯୋଉ ଘଟଣା ବାବଦରେ ବିସ୍ତୃତ ଭାବରେ ତର୍ଜମା କରାଯାଇଥିଲା। ତା ସହିତ ଏଇ ଯୋଉ ମିଟିଂରେ ଏଇ ଯୋଉ ଭୁଲ ପାଇଁ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ସମ୍ବନ୍ଧରେ ମଧ୍ୟ ମାନେ ଚର୍ଚ୍ଚା ହେଇଥିଲା। ତ ଯେତେବେଳେ ପୂଜକ ଯିଏ ପ୍ରଦୀପ ଦେହୁରୀ, ସେ ନିଜର ଭୁଲକୁ ସ୍ୱୀକାର କରିଥିଲେ ଏବଂ ସେ ସିଧାସଳଖ ଭାବରେ ଯେମିତି ଗୋଟେ ବାହାନାବାଜି ସଫେଇ ଦେଇଥିଲେ ଯେ ତାଙ୍କ ପୁଅ, ଯିଏ ନାବାଳକ ପୁଅ, ସେ ଅଜାଣତରେ ଏସବୁ କାମ କରିଛି। ତେବେ ତାପରେ ବି ମନ୍ଦିର ପ୍ରଶାସନ ଯେହେତୁ ଏଇଟା ଗୋଟେ ବଡ ଭୁଲ, ଗୋଟେ ମାଙ୍କର ଗୁପ୍ତ ନୀତିକୁ ଯେତେବେଳେ ଗୋଟେ ପଦାରେ ପକାଯାଇଛି, ତ ଏ ଘଟଣାକୁ ମନ୍ଦିର ପ୍ରଶାସନ ସିଧାସଳଖ ଭାବରେ ସେ ପ୍ରଦୀପ ଦେହୁରୀଙ୍କୁ କାର୍ଯ୍ୟରୁ ମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବର୍ତ୍ତମାନ ତାକୁ ପୂଜା କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ତା ସହିତ ତାଙ୍କୁ 3 ଦିନ ଭିତରେ ଏଇ ଯୋଉ ଘଟଣା ଘଟିଥିଲା ତାର ହଉଛି କାରଣ ଦର୍ଶାଅ ନୋଟିସ ମଧ୍ୟ ତାକୁ କରିଛନ୍ତି। ବିକ୍ରମ,
ନିଶ୍ଚିତ ଭାବରେ ତାଙ୍କୁ କିଛି ଦିନ ପାଇଁ ନିଲମ୍ବିତ କରାଯାଇଛି। ଯଦିଓ କଠୋର କାର୍ଯ୍ୟାନୁଷ୍ଠାନ ଯେଉଁ କଥା ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର କହୁଥିଲେ, ବହିଷ୍କୃତ କରାଯାଇ ନାହିଁ, କିନ୍ତୁ କିଛି ଦିନ ପାଇଁ ନିଲମ୍ବିତ କରାଯାଇଛି ଏବଂ 3 ଦିନ ଭିତରେ ଶୋକଜ ନୋଟିସ୍ ମଗାଯାଇଛି ଯେ ତମେ କାରଣ ଦର୍ଶାଅ କାହିଁକି ଏଭଳି କାର୍ଯ୍ୟ ଘଟିଲା, କାହିଁକି ଆପଣଙ୍କ ନାବାଳକ ପୁଅ ଆପଣଙ୍କ କଥାରେ ଯଦି ଫଟୋ ଉଠେଇଥାଏ କ୍ୟାମେରା କାହିଁକି ଭିତରକୁ ଗଲା, ଯାହା ପ୍ରଥମ ପ୍ରଶ୍ନ। କିନ୍ତୁ ଯେଉଁ ମନ୍ଦିର ପ୍ରଶାସନ ଯାହା ଉପରେ ଉତ୍ତରଦାୟିତ୍ୱ ନ୍ୟସ୍ତ କରାଯାଇଛି, ଯେଉଁ ଅଧିକାରୀମାନେ ସେଠାରେ ଏହି ଦାୟିତ୍ୱରେ ରହିଛନ୍ତି, ଯେତେବେଳେ ଆମେ ଦେଖିଛୁ ମାଙ୍କର ଚୈତି ପର୍ବ ହେଉ ବା ଅନ୍ୟାନ୍ୟ ପର୍ବପର୍ବାଣୀ ହେଉ, ଯେତେବେଳେ ମାଙ୍କ ପୀଠରେ ଭିଡ଼ ପରିଲକ୍ଷିତ ହୁଏ, ମେଟାଲ ଡିଟେକ୍ଟର ସାହାଯ୍ୟରେ ସେଠି ଭକ୍ତମାନଙ୍କୁ ଯାଞ୍ଚ କରାଯାଏ ଯେ ଭକ୍ତମାନେ କ'ଣ ଭିତରକୁ ନେଇକି ଯାଉଛନ୍ତି ବା କ'ଣ ନେଉନାହାନ୍ତି। ନିଶ୍ଚିତ ଭାବରେ ତ ଅନ୍ୟ ଦିନମାନଙ୍କରେ ସେଭଳି ସୁରକ୍ଷା ବ୍ୟବସ୍ଥା କାହିଁକି ସେଠି ଦେଖିବାକୁ ମିଳେନି? ଯାହାଙ୍କ ମୁଣ୍ଡ ଉପରେ ଉତ୍ତରଦାୟିତ୍ୱ ନ୍ୟସ୍ତ କରାଯାଇଛି ମନ୍ଦିର ପ୍ରଶାସନ, ମନ୍ଦିର ପ୍ରଶାସନର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ କାହିଁକି ସମ ପରିମାଣରେ ଦାୟୀ ହେବେନି? ଯୋଗେଶ।
ବିକ୍ରମ, କିନ୍ତୁ ମେଟାଲ ଡିଟେକ୍ଟର କଥା ଆପଣ କହୁଛନ୍ତି, ମେଟାଲ ଡିଟେକ୍ଟର କେବଳ ପର୍ବପର୍ବାଣୀରେ ନୁହେଁ, ଇଏ ସବୁବେଳେ ଇଏ ଯୋଉ ଭକ୍ତମାନଙ୍କୁ ଗୋଟେ ସାଧାରଣ ଲୋକମାନେ ଯେତେବେଳେ ମନ୍ଦିର ଭିତରକୁ ଯାଉଛନ୍ତି ତ ସେମାନଙ୍କୁ ସବୁବେଳେ ଯାଞ୍ଚ କରାଯାଉଛି, ସେମାନଙ୍କର କଣ ନେଇକି ଯାଉଛନ୍ତି, କଣ କରୁଛନ୍ତି।
ସବୁଦିନ।
କିନ୍ତୁ ଯେତେବେଳେ ମନ୍ଦିରର ପ୍ରଶାସନିକ ଲୋକ ହୁଅନ୍ତୁ କି ଯେତେବେଳେ ମନ୍ଦିରର କର୍ମଚାରୀ ମାନେ ହୁଅନ୍ତୁ, ତାଙ୍କ ପାଇଁ ସେ ସବୁ ନିୟମ ଅଟୋମେଟିକାଲି କୋହଳ ହେଇଯାଇଥାଏ। ଯୋଉଥିପାଇଁ ଆଜି ଯୋଉ ଆମର ଘଟଗାଁର ଯୋଉମାନେ ସବୁ ହଉଛନ୍ତି ବିଜେପିର ଯୁବ ମୋର୍ଚ୍ଚାର ଅଛନ୍ତି, ଆହୁରି କିଛି ସାଧାରଣ ଲୋକ ବି ଅଛନ୍ତି, ଯୋଉମାନେ ଏଇ ଯୋଉ ଘଟଣାରେ ଏଇ ଯୋଉ ପନିଶମେଣ୍ଟ ଯୋଉ ଦିଆଯାଇଛି ପୂଜକଙ୍କୁ, ତାପରେ ସେମାନେ ସାଟିସ୍ଫାଇ ନାହାନ୍ତି। ସେମାନେ ସେଥିପାଇଁ ଆଜି ଗୋଟେ ଦାବି ପତ୍ର ଆଣିକି ଦେଇଛନ୍ତି, ଥାନାରେ ଦେଇଛନ୍ତି, ଗୋଟେ ଏଫଆଇଆର ବି କରିଛନ୍ତି ତାଙ୍କ ନାଁରେ, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଆମ ସହିତ ବି ଏଠି ଉପସ୍ଥିତ ଅଛନ୍ତି ବିକ୍ରମ କିଛି ଲୋକ ଯୋଉମାନେ କି ସିଧାସଳଖ ନିଜ ଏଇ ଯୋଉ ଘଟଣାକୁ ତୀବ୍ର ଭାବରେ ନିନ୍ଦା କରୁଛନ୍ତି ଆଉ ତାଙ୍କୁ ତୁରନ୍ତ ତାଙ୍କ ଉପରେ ଗୋଟେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ବି ସେମାନେ ଦାବି କରିଛନ୍ତି। ବିକ୍ରମ।
ଯୋଗେଶ, ଆମେ ଦେଖିପାରୁଛୁ ଆପଣଙ୍କ ପଛପଟେ କିଛି ଭକ୍ତ ରହିଛନ୍ତି ଏବଂ ସେଇ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଏ ଘଟଣାକୁ ସେମାନେ କିଭଳି ଦୃଷ୍ଟିରେ ଦେଖୁଛନ୍ତି, ସେମାନଙ୍କ ପ୍ରତିକ୍ରିୟା ଆମେ ଜାଣିବା।
ହଁ, ଆମ ସହିତ ଅଛନ୍ତି ଏଠି ବିଜେପିର ଯିଏ ଯୁବ ମୋର୍ଚ୍ଚାର ଯିଏ ଘଟଗାଁ ବ୍ଲକର ଯିଏ ସଭାପତି ଅଛନ୍ତି, ସେ ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ତ କାଲି ଯୋଉ ଘଟଣା ଘଟିଲା, ଯୋଉ ଏଇ ଘଟଣା ଘଟିବା ପରେ ଆପଣ ମାନଙ୍କର କଣ ରହୁଛି, ଆପଣ ମାନେ କଣ ଚାହୁଁଛନ୍ତି, ତାଙ୍କ ଉପରେ ଯାହା ଦିଆଯାଇଛି କାର୍ଯ୍ୟାନୁଷ୍ଠାନ ତା ଉପରେ କଣ ଆପଣ ସାଟିସ୍ଫାଇ ଅଛନ୍ତି?
ଦେଖନ୍ତୁ, ଏଟା ଗୋଟେ ହୀନ ମାନସିକତାର ପରିଚୟ। ମୁଖ୍ୟ କଥା ହେଲା, ଗତ 30 ତାରିଖ ଦିନ ଆମେ ରାତିରେ ଦେଖିଲୁ ଫେସବୁକ୍ ମାଧ୍ୟମରେ, ତ ମାଙ୍କର ଯୋଉ ଉଲଗ୍ନ ଫଟୋ କରିଥିଲୁ କି ଏ ଫଟୋ ଆପଣ ଛାଡ଼ନ୍ତୁ ନାହିଁ।
ଏ ଫଟୋ ମାଙ୍କର ମାନେ ବେଶ ସମୟର ଫଟୋ, ଏ ଫଟୋକୁ କେବଳ ପୂଜକ ମାନେ ହିଁ ଦେଖିବାର ଅଧିକାର ଅଛି, ତେଣୁ ଏ ଫଟୋକୁ ଆପଣ ଛାଡ଼ନ୍ତୁ ନାହିଁ। କିନ୍ତୁ ସେ କୌଣସି ଉତ୍ତର ଫେରେଇ ନଥିଲେ। ତାପରେ ଆମେ ସାମ୍ବାଦିକ ବନ୍ଧୁମାନଙ୍କ ସେ ନ୍ୟୁଜରୁ ଜାଣିବାକୁ ପାଇଲୁ ଯେ ମାନେ
ଆପଣ ଏବେ କଣ ଚାହୁଁଛନ୍ତି? ଆପଣଙ୍କ ଦାବି କଣ ରହିଛି? ଥାନାରେ ଲିଖିତ ଅଭିଯୋଗ ଆପଣ କରିଛନ୍ତି, ଆପଣ କଣ ଦାବି କରୁଛନ୍ତି?
କାର୍ଯ୍ୟକୁ ଆମେ ଦୃଢ ନିନ୍ଦା କରୁଛୁ ଆଉ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଆମେ ଘଟଗାଁ ଥାନାରେ ଲିଖିତ ଅଭିଯୋଗ କରୁଛୁ, ତାଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ହଁ ବିକ୍ରମ, ଯେମିତି ଦେଖିଲେ ଆଉ ଜଣେ ବି ଆମ ସହିତ ଏଇଠି ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କ ସହିତ ବି କଥା ହେବା। ସେ ଭକ୍ତ ଯେତେବେଳେ ଗତକାଲି ଯେମିତି ଗୋଟେ ଘଟଣା ଘଟିଲା ଯେ ମା ତାରିଣୀଙ୍କର ସ୍ନାନ ସମୟର ଫଟୋ ଫେସବୁକରେ ଅପଲୋଡ ହେଲା, ତ ସେଇ ଘଟଣା ଯେତେବେଳେ ସାରା ବର୍ତ୍ତମାନ ରାଜ୍ୟରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରୁଛି, ଭକ୍ତମାନଙ୍କ ମନ ଭିତରେ କଣ ଅଛି, ଆମେ ଜଣେ ଏଇଠି ଭକ୍ତ ଉପସ୍ଥିତ ଅଛନ୍ତି, ସେ ଭକ୍ତଙ୍କ ସହିତ ସିଧାସଳଖ ଆମେ କଥା ହେବା। ଯେ ଆପଣ ଜାଣିଥିବେ ଯୋଉ ଗତ କାଲି ଗୋଟେ ମିଡିଆରେ ହାଇଲାଇଟ ହେଇଥିଲା, ମାଙ୍କର ସ୍ନାନ ସମୟର ଫଟୋ ଜଣେ ପୂଜକ ତାଙ୍କ ସୋସିଆଲ ମିଡିଆରେ ଅପଲୋଡ କରିଥିଲେ, ଯାହାକୁ ନେଇ ତାଙ୍କୁ ବର୍ତ୍ତମାନ ନିଲମ୍ବିତ କରାଯାଇଛି। ତ ଏ ବାବଦରେ ଆପଣ କଣ କହୁଛନ୍ତି? ଆପଣ ଜଣେ ମାଙ୍କର ଭକ୍ତ।
ପ୍ରକାର କଲେ ତ ମାଙ୍କର ତ ଗୋଟେ ନିୟମ ବିରୋଧ କାମ ଏଇଟା, ଏଇଟା କରିବା କଥା ନଥିଲା, ଏଇଟା
ବହୁତ ଧନ୍ୟବାଦ ଯୋଗେଶ, ଆପଣଙ୍କ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ସବୁ ମହଲରେ ମଧ୍ୟ ଏଇ ପ୍ରସଙ୍ଗକୁ ନେଇ ସମାଲୋଚନା ଉଠିଛି ଏବଂ ସମାଲୋଚନାର ଶର ହେବାକୁ ପଡ଼ିଛି ସେଇ ଦେହୁରୀ ମହାଶୟଙ୍କୁ ବା ପୂଜକ ମହାଶୟଙ୍କୁ। ପ୍ରକୃତରେ ମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ଜରୁରୀକାଳୀନ ବୈଠକ ଡକାଯାଇଛି, ସେ ବୈଠକରୁ କ'ଣ ନିଷ୍କର୍ଷ ବାହାରୁଛି, କ'ଣ ନିଷ୍ପତ୍ତି ନିଆଯାଉଛି? ପ୍ରକୃତରେ ଏଭଳି କୋହଳ ଦଣ୍ଡ ନିଲମ୍ବିତ କରାଯିବ ନା କଠୋର କାର୍ଯ୍ୟାନୁଷ୍ଠାନ ବହିଷ୍କୃତ କରାଯିବ? ଏବଂ 3 ଦିନ ଭିତରେ ଯେଉଁ ଶୋକଜ ନୋଟିସ୍ ମଗାଯାଇଛି, ସେଇ ନୋଟିସ୍ରେ, କାରଣ ଦର୍ଶାଅ ନୋଟିସ୍ରେ ପୂଜକ ମହାଶୟ କ'ଣ ଉତ୍ତର ଦେଉଛନ୍ତି, ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି।